ସେ ହେଉଛନ୍ତି ଭକ୍ତବତ୍ସଳ ଠାକୁର। ଭାବ, ଭକ୍ତି ଓ ବିଶ୍ୱାସ ନଥିଲେ ସେ ଦର୍ଶନ ଦିଅନ୍ତି ନାହିଁ। ସେ ହେଉଛନ୍ତି କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜଗତପୁର ଅଞ୍ଚଳରେ ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ଏକ ଭିନ୍ନ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏହି ଅଲୌକିକ ଘଟଣା ଦେଖିବାକୁ ମିଳିଛି ଜଗତପୁର ଅଞ୍ଚଳ ଖରାଖିଆ ମହାଦେବ ପାର୍ଶ୍ୱ ଚିତ୍ତରଞ୍ଜନ ବେହେରାଙ୍କ ଘରେ। ବୋହୂ ଶ୍ରୀମତୀ ବେହେରା ରାତ୍ରିରେ ତାଙ୍କ ଝିଅଙ୍କୁ ପରଟା ଖାଇବାକୁ ଦେବାବେଳେ ସେହି ପରଟାରେ ମହାପ୍ରଭୁଙ୍କ ପ୍ରତିଛବି ଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଶ୍ରୀମତୀ ବେହେରା ଏହି ଘଟଣା ତାଙ୍କ ପରିବାର ସଦସ୍ୟଙ୍କୁ ଜଣାଇବା ପରେ ପରିବାର ମଧ୍ୟରେ ଭକ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଥିଲା। ଏହି ଖବର ଆଖପାଖ ଅଞ୍ଚଳରେ ପ୍ରସାର ହେବା ପରେ ବହୁ ଭକ୍ତ ଏହି ଅଲୌକିକ ଘଟଣା ଦେଖିବାକୁ ଶ୍ରୀ ବେହେରାଙ୍କ ଘରେ ପହଞ୍ଚିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିଛବିକୁ ଦର୍ଶନ କରିଥିଲେ। ଶ୍ରୀ ବେହେରାଙ୍କ ପରିବାର ଏକ ଥାଳିରେ ସେହି ପରଟାଟିକୁ ରଖି ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରିଥିଲେ। ଏହି ଘଟଣା ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଶ୍ୱେତପଦ୍ମା ବେହେରା, ଆମ ଘର ହେଉଛି ଜଗତପୁର। ମୁଁ ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ବହୁତ ଭକ୍ତି କରେ, ପୂଜା ବି କରେ। ଆଉ ଠାକୁର ବି କାଲି ଆମ ଘରେ ଦେଖା ଦେଇଛନ୍ତି ଝିଅ ଖାଇଲା ବେଳେ, ଝିଅ ଥାଳିରେ। ଆଉ ମୁଁ ସେଥିପାଇଁ ପୂଜାପୂଜି କରି ବହୁତ ଖୁସି, ଆଉ ସେଥିପାଇଁ ବହୁତ ଖୁସି, ଆଉ କିଛି ମୋର ଦରକାର ନାହିଁ।
ଆପଣ ଜଗନ୍ନାଥ
ସମସ୍ତେ ବି ବିଶ୍ୱାସ କରୁଛନ୍ତି, ଦେଖୁଛନ୍ତି, ବହୁତ ଯାହା ସମସ୍ତେ ପ୍ରଶଂସା ବି କରୁଛନ୍ତି। ଆସିଛନ୍ତି ଆପଣଙ୍କ ଘରକୁ ଠାକୁର, ବହୁତ ଖୁସି, ମୋତେ ବି ବହୁତ ଖୁସି ଲାଗୁଛି।
ମୋ ନାଁ ଋତୁପ୍ରଜ୍ଞା ବେହେରା।
ଘର?
ଘର ଜଗତପୁର।
କଣ?
ଜଗନ୍ନାଥ ମାମା ରୁଟି କରିଥିଲେ, ମାମା ପରଟା କରିଥିଲେ, ସେଇଥିରୁ ବାହାରିଲା। ମୁଁ ଖାଇବା ଆଗରୁ ମାରିଦେଲା।
କେମିତି ଜାଣିଲ ଜଗନ୍ନାଥ ଅଛନ୍ତି ବୋଲି?
ମାନେ ଟିକେ ଟିକେ କଳା ଦେଖାଗଲା, ସେଇଠୁ ମାମାଙ୍କୁ ଡାକିଲି, ଦେଖିଲାଠୁ ଜଗନ୍ନାଥ।
ତାପରେ କ'ଣ ହେଲା?
ତାପରେ ବହୁତ ଲୋକ ଆସିଲେ, ପୂଜା ପୂଜି ହେଲା।
ଆଜ୍ଞା, ମୋ ନାଁ ପ୍ରଶାନ୍ତ କୁମାର ପଣ୍ଡା, ଜଗତପୁର, କଟକ।
କ'ଣ କହିବେ, ଯୋଉ ଦେଖାଯାଉଛି ଗୋଟେ ଅଲୌକିକ ଘଟଣା ଘଟିଛି, ତାପରେ କ'ଣ କହିବେ?
ଆକ୍ଚୁଆଲି ଯାହା ଘରେ ଠାକୁର ଅବିକା ଦେଖାଯାଉଛନ୍ତି, ସବୁ ବି ଆମ ଗ୍ରାମବାସୀ ଲୋକ ଦେଖୁଛନ୍ତି, ସିଏ ହେଉଛନ୍ତି ବହୁତ ଠାକୁର ପ୍ରେମୀ। ସବୁବେଳେ କୀର୍ତ୍ତନ, ଭଜନ, କୀର୍ତ୍ତନ ଏସବୁ ଠାକୁରରେ ତାଙ୍କର ସବୁବେଳେ ଇଏ କରନ୍ତି। ଭଜନ କୀର୍ତ୍ତନ ମନ ସବୁବେଳେ, କେତେବେଳେ ବି କେଉଁଠି ସିଏ ବସିଲେ, ଯେଉଁଠି ଭଜନ ହେଲେ ବି ସେ ଯାଆନ୍ତି। ଆକ୍ଚୁଆଲି ସେଇ ଦୋଷରୁ କି ସେଇ ଇଏରୁ ଠାକୁର ତାଙ୍କ ଘରେ ଦେଖା ଦେଇଛନ୍ତି। ଯେ ପିଲା ତାଙ୍କର ପରଟା ଖାଇବାକୁ ଯାଇକି ଦେଖିଲେ ଯେ ଠାକୁର ମୋତେ ଦେଖାଯାଉଛନ୍ତି।
ତେବେ ଏଇ
ଏବେ ଠାକୁରଙ୍କର ଅବିକା ଆଷାଢ଼ ମାସ ଆସିଗଲାଣି। ଶୁକ୍ଳ ଆମର ଦ୍ୱିତୀୟା ତିଥିରେ, ଆଷାଢ଼ ଶୁକ୍ଳ ଦ୍ୱିତୀୟାର ରଥଯାତ୍ରା ଅଛି। ଠାକୁରଙ୍କର ରଥ ତିଆରି ଚାଲିଛି, ଠାକୁର ବାହାରକୁ ଆସିବେ, ସେ ବି ଦେଖାଯାଉଥିବେ ସେମିତି। ସେ ବି ଜଣେ ଭକ୍ତ। ଆମେ ବି ଛୁଆବେଳେ ଦେଖୁ, ସେ ଭଜନ କୀର୍ତ୍ତନ ସବୁବେଳେ ହୁଅନ୍ତି। ପ୍ରକୃତରେ ମାନେ ଭକ୍ତର ଭଗବାନ ହେଉଛନ୍ତି ଜଗନ୍ନାଥ।
Bureau report, Utkal news.